ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ବିଶିଷ୍ଟ ଜ୍ୟୋତିର୍ବିଦ ପଠାଣୀ ସାମନ୍ତଙ୍କ 186ତମ ଜୟନ୍ତୀ ପାଳିତ। ଜନ୍ମତିଥି ଅନୁସାରେ ମୁଁ ବାଘେଲ ଅନୁଷ୍ଠାନ ତରଫରୁ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ଜୟନ୍ତୀ ଉତ୍ସବ। ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂଙ୍କ ସମେତ ବହୁ ଆଇନଜୀବୀ, ଶିଶୁ ସାହିତ୍ୟିକ ଏଥିରେ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ସମୟରେ ପଠାଣୀ ସାମନ୍ତଙ୍କ ଜୟନ୍ତୀ ପାଳନ ହେଉଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଜନ୍ମତିଥି ଅନୁଯାୟୀ ଗୋଟିଏ ଦିନରେ ପଠାଣୀ ସାମନ୍ତଙ୍କ ସାରା ରାଜ୍ୟରେ ପାଳନ କରିବା ପାଇଁ ଅନୁଷ୍ଠାନ ଦାବି କରିଛି। ପଠାଣୀ ସାମନ୍ତଙ୍କ ସ୍ମୃତି ରକ୍ଷା ପାଇଁ ଖଣ୍ଡପଡ଼ାରେ ସାଇନ୍ସ ପାର୍କ, ପାଠାଗାର, ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ବି ଦାବି ହୋଇଛି।
ସିଏ ଯେଉଁ ପ୍ରତିଭାର ଅଧିକାରୀ ଥିଲେ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଆମେ ଯେତେ କାର୍ଯ୍ୟକ୍ରମ କଲେ ବି ତାହା ମଧ୍ୟ ବି କମ୍। ତେଣୁ ଅଧିକରୁ ଅଧିକ ତାଙ୍କ ପାଇଁ କରିବାର ଆବଶ୍ୟକତା ରହିଛି। ବ୍ୟାଖ୍ୟାନ କେନ୍ଦ୍ର ହେଉ, ସାଇନ୍ସ ପାର୍କ ହେଉ, ଏଠି ଗୋଟେ ପ୍ଲାନେଟୋରିୟମ ବି ତାଙ୍କ ନାଁରେ ହେବାର ଆବଶ୍ୟକତା ରହିଛି। ସିଏ ଯେଉଁଭଳି ଭାବରେ ପ୍ରତିଭାର ଅଧିକାରୀ ଥିଲେ, ତାଙ୍କ ବିଷୟରେ ଯେତେ ହେଲେ ବି ତାହା କମ୍, ଆହୁରି ଅଧିକା ହେବା ଉଚିତ, ଆଉ ତାହା ମଧ୍ୟ ବି ହେବ।